ତାରା ତାରିଣୀ ମନ୍ଦିରରେ ଯେଉଁ ଚୋରି ହୋଇଥିଲା, ସେଥିରେ ଗିରଫ ହେଉଛନ୍ତି ସେବାୟତ। ଆଉ ଇଏ ପୁରା ଘଟଣା ପଛରେ ସେବାୟତ ଏବଂ ଜଗୁଆଳିଙ୍କର ହାତ ଅଛି, ଅର୍ଥାତ୍ ସିକ୍ୟୁରିଟି ଆଉ ସେବାୟତଙ୍କର ହାତ। 6 ଜଣଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ଥାନା ପୋଲିସ। ଚର୍ଚ୍ଚାକୁ ଆସିଥିଲା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣା। 18,000 ଟଙ୍କା ଏ ମାମଲାରେ ଜବତ କରିଛି ପୋଲିସ। ଆଉ ଗିରଫଙ୍କ ମଧ୍ୟରେ ମନ୍ଦିରର ରାତ୍ରି ଜଗୁଆଳି ଆଉ ସେବାୟତ। ଘର ଢିଙ୍କି ସେଠି କୁମ୍ଭୀର ସାଜିଥିଲେ, ସେବାୟତ ଚୋରି କରିଥିଲେ ସମ୍ପୃକ୍ତ ତାରାତାରିଣୀ ମନ୍ଦିରରୁ। ଆପଣ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ତାରାତାରିଣୀ ମନ୍ଦିର। ଆଉ ତାରାତାରିଣୀ ମନ୍ଦିରରୁ ଚୋରି ନେଇକି ଚର୍ଚ୍ଚାର ପରିସର ଆସିଥିଲା ଏ ପୁରା ଘଟଣା ସାରା ରାଜ୍ୟରେ, ଯେତେବେଳେ ତାରାତାରିଣୀ ମନ୍ଦିର ତାର ନବକଳେବର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାରାତାରିଣୀ ମନ୍ଦିରକୁ ନେଇକି ଅନେକ କିଛି ଖବର ସାମ୍ନାକୁ ଆସିଥିଲା। ତା ଭିତରେ ଚୋରି ଖବର ଶୀର୍ଷକ ମଣ୍ଡନ କରିଥିଲା। ଗର୍ଭଗୃହରୁ ଚୋରି, ଅଳଙ୍କାର ଚୋରି ହେଇଥିଲା। ଆଉ ତାରାତାରିଣୀ ମନ୍ଦିରରୁ ଚୋରି ମାମଲାରେ 6 ଜଣକୁ ବର୍ତ୍ତମାନ ସମୟରେ ଗିରଫ କରାଯାଉଛି। ତା ଭିତରେ ସିକ୍ୟୁରିଟି ଏବଂ ସେବାୟତ ରହିଛନ୍ତି, ଯେଉଁମାନେ ମାଙ୍କର ସେବା ପୂଜା କରନ୍ତି, ତା ଭିତରେ ସେଇମାନଙ୍କର ସଂଶ୍ଳିଷ୍ଟତା ଅଛି। ଇଏ ଖବର ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ବ୍ରେକିଂ ନ୍ୟୁଜ୍। ଗିରଫଙ୍କ ମଧ୍ୟରେ ମନ୍ଦିରର ରାତ୍ରି ଜଗୁଆଳି ଆଉ ସେବାୟତ ରହିଛନ୍ତି। ତାରା ତାରିଣୀ ମନ୍ଦିରରୁ ଚୋରି ଘଟଣାରେ 4 ଜଣ ସେବାୟତଙ୍କର ସମ୍ପୃକ୍ତି ଅଛି। 2 ଜଣ ରାତ୍ରି ଜଗୁଆଳି ଏ ମାମଲାରେ ମଧ୍ୟ ଗିରଫ ହୋଇଛନ୍ତି। ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ମନ୍ଦିର ଗର୍ଭଗୃହରୁ ଅଳଙ୍କାର ସେମାନେ ଚୋରି କରିଥିଲେ। ମାଙ୍କର ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଛି। ଏ ଘଟଣାରେ 18,000 ଟଙ୍କା ତାଙ୍କ ନିକଟରୁ ଜବତ ହେଇଛି। କିନ୍ତୁ ଚୋରି ସାମଗ୍ରୀ ବର୍ତ୍ତମାନ ସମୟରେ କୋଉଠି, ସେ କଥା ମଧ୍ୟ ଆଗାମୀ ସମୟରେ ଅଧିକ ସ୍ପଷ୍ଟ ହେବ। ଏ ହେଉଛନ୍ତି ସେହି 6 ଜଣ ଅଭିଯୁକ୍ତ, ଯାହାଙ୍କୁ ମୁଖା ପିନ୍ଧେଇକି ବର୍ତ୍ତମାନ ସମୟରେ ପୋଲିସ ନେଇକି ଯାଉଛି। ଇଏ ଘଟଣାରେ ଅତି ଗୁରୁତର ସହିତ ନେଇଥିଲା ଘଟଣାକୁ ପୋଲିସ, ଆଉ 6 ଜଣଙ୍କୁ ଏ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିଛି, ଯେଉଁଥିରେ ମନ୍ଦିରର ସେବାୟତ ରହିଛନ୍ତି, ରାତ୍ରି ଜଗୁଆଳି ରହିଛନ୍ତି। ସେବାୟତ ମାଙ୍କ ମନ୍ଦିରରୁ ଚୋରି କରିବା ଘଟଣା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ପରିସରକୁ ଆସିଛି।
ମା ତାରାତାରିଣୀଙ୍କ ପୀଠରୁ ଗତ 6/11ରେ ଚୋରି ଯିବା ରିପୋର୍ଟ ହେଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସ୍ର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି ଏବଂ ଜପ୍ତି କରାଯାଇଛି। ଆଉ ମାଆଙ୍କର ଯେଉଁ ରୂପାର ଦୁଇଟି ମୁଖା ବା ମୁକୁଟ କହୁଛନ୍ତି, ଆଉ ଗୋଟେ ଛତ୍ରୀ, ସେ ବାବଦରେ ଆହୁରି ତଦନ୍ତ ଚାଲିଛି। ଏମାନଙ୍କୁ ଆଜି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।